ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏଇଟା ହେଉଛି ଶୁକ୍ରବାର ଆଉ ଶୁକ୍ରବାର ସକାଳେ ଆଉଥିଲେ ବହୁତ ବର୍ଷା ହେଉଥିଲା, କରେଣ୍ଟ ନଥିଲା, ମୁଁ ବ୍ଲଗ୍ ବନେଇ ନଥିଲି। ଏଇଟା ହେଉଛି ଖରାବେଳେ। ଦେଖୁଛନ୍ତି ମୁଁ କ'ଣ କାଟୁଥିଲି ଏଇଠି, ଜାଣିଛନ୍ତି ଏଇଟା କ'ଣ? ଏଇଟା ହେଉଛି ବାଉଁଶର ସେ ଯେଉଁ ଗଜା ନୁହେଁ, ତାକୁ ବାଉଁଶ କରଡ଼ି କୁହନ୍ତି। ସେ ବାଉଁଶ କରଡ଼ି ସବୁ କେଉଁ ସାଇଡ଼୍ରେ ଖାଉଥିବେ କି ନାହିଁ ମୁଁ ଜାଣିନି। ଆମ କନ୍ଧମାଳରେ ତ ବହୁତ ଖାଆନ୍ତି ବାଉଁଶ କରଡ଼ି। ତ କିଏ ଜଣେ ଦୋକାନକୁ ଆଣିଥିଲେ, ତ ବାବା ନେଇ ଆସିଥିଲେ, ବୋଉ ଆଣିକି ମୋତେ ଦେଇଥିଲା। ମୁଁ ତାକୁ କାଟିଛି, ଦେଖନ୍ତୁ କେତେ ପତଳା ପତଳା କରି କାଟିଛି। ବହୁତ ପ୍ରକାର କାଟନ୍ତି, କିଏ ଗୁଣ୍ଡ ଗୁଣ୍ଡ ସରୁ ସରୁ କରି କାଟନ୍ତି, କି ଆଉ ଟିକେ ମୋଟା ବି କରିକି କାଟନ୍ତି। ମୁଁ କିନ୍ତୁ ଏମିତି ପତଳା କାଟେ। ଦେଖନ୍ତୁ ସେସବୁ ଆଉ କେତେ ଟାଣ ତାର ରହିଯାଇଛି। ଏଗୁଡ଼ାକ ବହୁତ ଟାଣ, ତା ଯେତିକି ନରମ ଥିବେ ସେ ନରମ ତକ ହିଁ କାଟିବେ, କାରଣ ଟାଣ ଗୁଡ଼ାକ କାଟି ହେବନି କି ଖାଇ ବି ହେବନି। ଦେଖନ୍ତୁ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ୟୁଟ୍ୟୁବରେ ସେୟାର କରୁଛି ମୋ ଭିଡ଼ିଓରେ, ମୋ ବ୍ଲଗ୍ରେ ବାଉଁଶ କରଡ଼ି। ଆକ୍ଚୁଆଲି ଏଇଟା ଆଜି ଶୁକ୍ରବାର ନା, ଆଜି ତାକୁ କାଟିକି ପାଣିରେ ବତୁରେଇ ଦେଲେ ସେ ଶନିବାର ଦିନ ତାକୁ ଗୋଟେ ଦିନ ପରେ ରୋଷେଇ କରିବା କଥା, ନହେଲେ ସେଇଟା କଷାଳିଆ ଟିକେ ଲାଗେ। ତ ପାଣିରେ ବତୁରେଇ ଦେଲେ ତା କଷାଳିଆ ଅଂଶ ପଳେଇଯାଏ ଆଉ ସେଇଟା ଟିକେ ଆକ୍ଚୁଆଲି ନରମ ହେଇଯାଏ। ତ କେତେ ଯାକ ତା'ର ଯେଉଁ ଗଣ୍ଡି ବାହାରିଥିଲା, ଯେଉଁ ଟାଣ ଅଂଶ ଯାକ ନା, ତା ଯେଉଁ ଗଣ୍ଠି ଗଣ୍ଠି ଅଛି, ସେ ଗଣ୍ଠି ପାଖ ପ୍ରାୟ ଟାଣ ହେଇକି ଥାଏ। ତାପରେ ମୁଁ ଖାଇନଥିଲି, ଜାଣିଛ ଗୁରୁବାର ଜନ୍ମାଷ୍ଟମୀ ହେଇଥିଲା, ତାପରେ ବୁଧବାର ସଂକ୍ରାନ୍ତି ହେଇଥିଲା, ଖିଆ ପିଆ ନଥିଲା, 2 ଦିନ ଓଷା। ଶୁକ୍ରବାର ବି ମୁଁ ଖାଇବି ବୋଲି ଏଇଟା ଟାଇମ୍ ଆସିକି 3ଟା ବାଜିଲାଣି। ମୁଁ କହିଲି ନାଇଁ, ଫାଷ୍ଟ କାଟିଦିଏ, ତାପରେ ଯାଇକି ଖାଇବି। ତାକୁ କାଟେଇକି ଦେଲି, ମୋ ଝିଅ ନେଇକି ତାକୁ ପାଣିରେ ବତୁରେଇ ଦେଲା। ଦେଖନ୍ତୁ, ଶୁକ୍ରବାର ଖଟା ଆଇଁଷ ତ କିଛି ଖିଆ ହେବନି। ମୁଁ କଲରା ଚିପ୍ସ କରିଛି ଆଉ ଯେଉଁ ଗରମ ପଖାଳ ଭାତ କରିଛି। ଡାଲି ଭଜା ସବୁ କରିଥିଲି, ବଟ୍ ମୋତେ ଭଲ ଲାଗେନି ଖାଇବାକୁ। ମୁଁ ଏମିତି ସବୁ ଖାଏ ଶୁକ୍ରବାର ଦିନ ସାଦା ସାଦା। ଖାଇସାରିଲା ପରେ ମୋ ଝିଅ ଟ୍ୟୁସନ୍ ଗଲା। ମୁଁ ଦାଣ୍ଡରେ ବସିଛି, ତା ବାବା ଯାଇଛନ୍ତି ଝିଅକୁ ଛାଡ଼ିବାକୁ। ଆକ୍ଚୁଆଲି ବହୁତ ବର୍ଷା ହେଉଛି, ଦେଖନ୍ତୁ ଉପରଓଳି ଟାଇମ୍ ହେଲାଣି ନା, 4ଟା 4:30 ହେଲାଣି, ବହୁତ ଜୋର ବର୍ଷା ହେଇଛି। ଆଉ ଯେଉଁ ଅନ୍ଧାର କରିଛି ନା, ବୋଧେ ସନ୍ଧ୍ୟା 6ଟା। ଦେଖନ୍ତୁ କେତେ ଅନ୍ଧାର କରୁଛି। ମୁଁ ଟିକେ ଭିଡ଼ିଓ ନେଇଯାଇଥିଲି। ବର୍ଷା ହେଉଛି, ମୋ ଫୋନ୍ ବି ଓଦା ହେଇଗଲା। ଆମ ଏଇଠି ବର୍ଷା ହେଲେ ନା, ଯେଉଁ ପ୍ରକାର ବର୍ଷା ହେଉଛି ଚାରିଆଡ଼େ ଓଦା ହେଇଯାଉଛି, ବହୁତ ଜୋର ବର୍ଷା ହେଉଛି। ତେବେ ତା ବାବା ଯାଇଥିଲେ ଝିଅକୁ ଛାଡ଼ିନା। ବର୍ଷା ହଉ କି ବାତ୍ୟା ହଉ କି ଯାହା ବି ହଉ, ଟ୍ୟୁସନ୍ ତା'ର ବନ୍ଦ ନାହିଁ। ସ୍କୁଲ ବନ୍ଦ କରିଦେଇଛି। 3-4 ଦିନ ହେଲାଣି ମୋ ଝିଅ ସ୍କୁଲ ହିଁ ଯାଉନି, କାରଣ ସେ ସ୍କୁଲ ତା'ର 10 କିଲୋମିଟର ଦୂର ବାଟ ହେଇଯାଉଛି, ମୋ ଝିଅ ଯାଇପାରୁନି। ଥଣ୍ଡା ପବନରେ ନା ସ୍କୁଲ ଗଲେ ବହୁତ ହଇରାଣ ହେଇକି ଆସିବାକୁ ପଡ଼ୁଛି ଝିଅକୁ। ଆଉ ସାର୍ ବି ମନା କରନ୍ତି ଏତେ ବର୍ଷାରେ ଝିଅକୁ ଛାଡ଼ନା ବୋଲି। ତ ତା ବାବା ଛାଡ଼ିକି ଆସିଲେ। କରେଣ୍ଟ ନାହିଁ ଆମର, 2 ଦିନ ହେଲାଣି ଆମର ଏଠି କରେଣ୍ଟ ନାହିଁ, ଅନ୍ଧାର। ଆମର ଚାର୍ଜିଂ ବଲ୍ ଥିଲା, ସେ ବଲ୍ ବି ବତି ହେଇଗଲାଣି। କରେଣ୍ଟ ଥିଲେ ତ ଚାର୍ଜ ହେବ। ଦୋକାନ ଘର ଅନ୍ଧାର, ଘର ବି ଅନ୍ଧାର। ତ ବର୍ଷା ଯେ ବର୍ଷା, ଆକ୍ଚୁଆଲି ଏମିତି ବର୍ଷା ଯଦି ଆମ ଗାଁ ପଟେ ହୁଅନ୍ତା, ବନ୍ୟା ହିଁ ହେଇଯାନ୍ତା। ଆକ୍ଚୁଆଲି ଆମ ସେଠି ଆମ ନିମାପଡ଼ାରେ ବନ୍ୟା ହେଇଛି ଆଉ ଆମ ବିଲ ଫିଲ ସବୁ ବୁଡ଼ି ଯାଇଛି, ଗାଁ ରାସ୍ତା ବି ବ୍ଲକ୍ ହେଇଯାଇଛି। କିଛି ଭିଡ଼ିଓ ମୋ ପାଖକୁ ପଠେଇଥିଲେ, ମୁଁ ଆପଣଙ୍କ ପାଖରେ ସେୟାର କରିଦେବି। ଦେଖନ୍ତୁ କେତେ ପାଣି ଘେରରେ ସମସ୍ତେ ଆମର ସେଠି ଅଛନ୍ତି। ଗାଁ ଭିତରକୁ ପାଣି ପଶିନି, ବଟ୍ ଗାଁ ଚାରିପଟ ଯାକ ପାଣି ଅଛି। ଗାଁଟା ଟିକେ ଉଚାଳିଆ ନା, ଆମ ଗାଁରେ ପାଣି ପଶିନି। ତାପରେ ଏଇଟା ତା ପରଦିନ ଭିଡ଼ିଓଟା ମୁଁ କଣ୍ଟିନ୍ୟୁ କରୁଛି ଶନିବାର ଦିନରୁ। ଆଉ ଶୁକ୍ରବାର ସେତିକିରେ ମୁଁ ରଖିଦେଇଥିଲି ଭିଡ଼ିଓ, କାରଣ ଅନ୍ଧାର ହେଇଛି, ଆଉ କିଛି କରିନଥିଲି। ଏଇଟା ହେଉଛି ଶନିବାର ଦିନ ଆଉ 10ଟା ଟାଇମ୍ ହେଲାଣି, କରେଣ୍ଟ ତ ନାହିଁ ନା। ମୁଁ ଶିଳରେ ଆସିଛି ବେସର ବାଟିକି ନେଉଛି। ସେ ଯେଉଁ ବାଉଁଶ କାଲି ବତୁରେଇ ଥିଲି ନା, ସେ ବାଉଁଶକୁ ଏଇଟା ଆକ୍ଚୁଆଲି ରୋଷେଇ କରିବା ପାଇଁ ବେସର ହୁଏ, ମସଲା ହୁଏ, ପିଠଉ ହୁଏ, ବହୁତ ପ୍ରକାର ହୁଏ। ମୁଁ ଆଜି ଫାଷ୍ଟ ଦେଖେଇ ଯାଉଛି ଆଉ ବାଉଁଶର ବେସର ତରକାରୀଟା, ତାପରେ କାଲିକା ଆପଣମାନଙ୍କୁ ଦେଖେଇବି ବାଉଁଶର ମସଲା ତରକାରୀଟା। ଖରାପ ଭାବୁଥିବେ ସମସ୍ତେ, କହୁଛନ୍ତି କ'ଣ ବାଉଁଶ ଖାଉଛନ୍ତି। ମୋ ଶାଶୁ ଯେତେବେଳେ ଜାଣିଲେ ଫାଷ୍ଟ କହିଲେ, ଇଏ କ'ଣ ବାଉଁଶ ଖାଉଛନ୍ତି?
ମୁଁ ଏଇଠି ଆକ୍ଚୁଆଲି କରେଣ୍ଟ ନାହିଁ ନା, ଟର୍ଚ୍ଚ ମାରିକିରି ଏଠି ସିଝା ବସେଇ ଦେଇକିନା ଯାଇଥିଲି। ଆଉ ସେୟାକୁ ଲୁଣ ହଳଦୀ ପକାଇ ସିଝେଇ ଦେଇଛି। ତଥାପି 10-15, ଆକ୍ଚୁଆଲି ତାକୁ ଯେତେ ସିଝେଇଲେ ବି ସେ ନରମ ହୁଏନି, ଟିକେ କ୍ରଞ୍ଚିନେସ୍ ସେଥିରେ ଥାଏ, ଟିକେ ଷ୍ଟ୍ରଙ୍ଗ ଥାଏ ସେ। ଆଉ ତ ତାକୁ ତଥାପି ଅଧଘଣ୍ଟା ପାଇଁ ସିଝେଇ ଦେଇ ଦେଇଥିଲି। ଦେଖନ୍ତୁ, ମୁଁ କିଛି ତେଲ ଆଉ ସୋରିଷ ଫୁଟଣ ପକାଇ ଦେଇଥିଲି ସେଥିରେ, ଆଳୁ ବି, କାରଣ ସେ ଖାଲି ମାନେ କେମିତି ଗୋଟେ ଲାଗିବ ସେ ବାଉଁଶ କରଡ଼ି ଖାଲି ତରକାରୀ କଲେ। ଖାଲି ଆକ୍ଚୁଆଲି କ'ଣ କରେ, ସେ ଶୁଖା ଶୁଖା ଲାଗେ, ସେଥିରେ ଟିକେ ମିଶାଳି ଅଂଶ କିଛି ନଥାଏ। ସେଥିପାଇଁ ମୁଁ ତାକୁ ଆଳୁ ପକାଇକି ରାନ୍ଧେ। ଆଳୁ ଭାଜି ଦେଇଥିଲି, ସେଥିରେ ଟମାଟୋ ବି ପକାଇ ଦେଇଛି। ଆକ୍ଚୁଆଲି ଆମେ ବହୁତ ଟିକେ ଖଟା ଖାଉ, ମୁଁ 3ଟା ଖଣ୍ଡେ ଟମାଟୋ ପକାଇ ଦେଇଛି। ଆପଣ ଚାହିଁଲେ ଟମାଟୋ କି ଆଉ ବି ଏକ୍ସଟ୍ରା ଖଟା ତେନ୍ତୁଳି ପାଣି ବି ଦିଅନ୍ତି। ସେ କଳାହାଣ୍ଡି ମୋ ମାଉସୀ ଘର ପଟେ ତେନ୍ତୁଳି ପାଣି ଦିଅନ୍ତି। ତ ଦେଖନ୍ତୁ, ମୋ ଟମାଟୋ ବି ଟିକେ ମେଲ୍ଟ ହେଇଗଲାଣି। ଏଥର କରିଡ଼ ପକାଇଦେବା। କରଡ଼ିକି ସିଝିଗଲା ପରେ ଦୁଇଥର ଖଣ୍ଡେ ଧୋଇକି ଚିପୁଡ଼ିକି ରଖିଦେଇଥିଲି। ଆଉ ତାକୁ ଯେମିତି କଲେ ବି ସେ ବାଉଁଶ ଯେହେତୁ ବାଉଁଶ ହିଁ ଟିକେ ସ୍ମେଲ୍ ରହିବ। ଦେଖନ୍ତୁ କେତେ ସାରା ଆମର ଗୋଟେ ଗିନାରେ ଗିନାଟେ କରଡ଼ି। ତାକୁ ଭଲସେ ଗୋଳେଇ ଦେଇକି ଲୁଣ ପକାଇକିନା ଘୋଡ଼େଇକି ଥୋଇଦେବା। ଆକ୍ଚୁଆଲି ମୋର ଗୋଟେ ଟର୍ଚ୍ଚ ହେଉଛି, ଚାର୍ଜ ସରିଗଲାଣି। ଗୋଟାଏ ଟର୍ଚ୍ଚରେ ଚାର୍ଜ ଅଛି, ସେଇ ଟର୍ଚ୍ଚରେ ମାରିକିନା ମୁଁ ରୋଷେଇ କରୁଛି। ଓ କରେଣ୍ଟ ତ ରାତି ପର୍ଯ୍ୟନ୍ତ ବି ଆସିନଥିଲା। ଏଇଟା ମୁଁ ରାତିରେ ଏଡ଼ିଟିଂ କରୁଛି ଭିଡ଼ିଓଟାକୁ। ମୋବାଇଲ ବି ଚାର୍ଜ ନଥିଲା, ବୋଉ ଘରେ ନେଇକି ମୋବାଇଲ ଚାର୍ଜ ବସେଇଲି। ଦେଖନ୍ତୁ, ମୋ କରଡ଼ି ଖରଡ଼ା ହେଇଗଲାଣି। ଟିକେ ଯାହା ପାଣି ଥାଏ ତାକୁ ଖରଡ଼ି ଦେଲେ ପାଣି ସେଥିରୁ ପଳାଏ। ତାପରେ ଯେଉଁ ବେସର ବଟାଟା ରଖିଛି ନା, ସେଥିରେ କିଛି ହଳଦୀ ପକାଇ ଦେଇଥିଲି ଓ ତାକୁ ଏଥିରେ ଦେଇଦେବା। ମୁଁ ବେସର ବଟାରେ ଆକ୍ଚୁଆଲି ରସୁଣ, କଞ୍ଚା ଲଙ୍କା, ଜିରା, ସୋରିଷ ବାଟିଛି। ଆଉ ଗ୍ରାଇଣ୍ଡରରେ ବାଟିଥିଲେ ହୁଏତ ଅଧିକା ବାଟିଥାନ୍ତି, ଆଉ ବେସର ଟିକେ କମ୍ ହେଇଥିଲା, କିନ୍ତୁ ଚଳିବ। ସବୁବେଳେ ଖିଆ ହେଉଛି ନା ମସଲା ବେସର ସବୁ କମ୍ ବି ଖାଇବା କଥା। ଦେଖନ୍ତୁ, ମୁଁ ସେଥିରେ ଦେଇଦେଲି। ତାକୁ ଭଲ ଲାଗେ ଗୋଳା ଗୋଳି କରିକି କିଛି ଖଟା ପକାଇ ନେଇଥିଲି ଆମ୍ବୁଲ। ତାପରେ ତାକୁ ଘୋଡ଼େଇ ଦେଲି ଆଉ 15-20 ମିନିଟ୍ ବେସର ସିଝିବା ଯାଏଁ ତାକୁ ଘୋଡ଼େଇବା, କାରଣ କରଡ଼ି ତ ସିଝି ଯାଇଛି ନା। ଦେଖନ୍ତୁ, ମୋ ବାଉଁଶ ତରକାରୀ ରେଡ଼ି ହେଇଗଲାଣି। ଯିଏ ବି ମୋ ସାଙ୍ଗମାନେ ଦେଖନ୍ତୁ, ତାହେଲେ ତୁମେ ଏମିତି ବାଉଁଶ ରୋଷେଇ କରିକି ଖାଉଛ। ଆଚ୍ଛା ଠିକ୍ ଅଛି, ଆପଣମାନେ ବି ଏମିତି ରୋଷେଇ କରନ୍ତୁ ଆଉ ବାଉଁଶ କରଡ଼ି ଖାଆନ୍ତୁ। ଦେଖନ୍ତୁ, ଆମ ଗାଁରୁ କିଛି ଭିଡ଼ିଓ ଆସିଥିଲା, ମୁଁ ସେୟାର କରୁଛି। ମୋ ଝିଆରୀ ପଠାଇଥିଲେ। ଆଉ କେତେ ପାଣି, ଚାରିଆଡ଼େ ହିଁ ପାଣି, ଯୁଆଡ଼େ ଦେଖି ପାଣି। ଆକ୍ଚୁଆଲି ଏଇଟା ନିମାପଡ଼ା ରୋଡ଼ ଅଛି ନା, ବହୁତ ପାଣି ସେଠି। ଜାଣିଛନ୍ତି ନିମାପଡ଼ାରେ ବନ୍ୟା ହେଇଛି, ସବୁ ପାଣି ଘେରରେ। ଆମ ରେଞ୍ଜ ପଞ୍ଚାୟତ ବି ବନ୍ୟା ହେଇଛି। ଆମ ଘରେ ସବୁ ଚାରିପଟ ଯାକ ପାଣି, ବଟ୍ ଆମ ଗାଁ ଭିତରେ ପାଣି ପଶିନି। ଆଚ୍ଛା ସାଙ୍ଗମାନେ, ତାହେଲେ ମୋ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆଉ କ'ଣ କହିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ମୋତେ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ସାରା ଭିଡ଼ିଓ ଦେଖନ୍ତୁ। ଭଲ ଲାଗିଲେ ଦେଖନ୍ତୁ, ଅବଭିୟସଲି ଭଲ ନ ଲାଗିଲେ ନ ଦେଖିବେ, କାହାକୁ ବାଧ୍ୟ ନୁହେଁ। ଠିକ୍ ଅଛି, ଦେଖା ହେବ ଆପଣମାନଙ୍କ ସାଙ୍ଗେ ନେକ୍ସଟ ବ୍ଲଗ୍ରେ। ରଖୁଛି, ଜୟ ଜଗନ୍ନାଥ। ଭଗବାନ କରନ୍ତୁ ସମସ୍ତେ ଖୁସିରେ, କୁଶଳରେ ଏବଂ ଭଲରେ ଥାନ୍ତୁ।